ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଅନାଦି ବିଷ୍ଣୁଙ୍କ ପାଖରୁ ବ୍ରହ୍ମା ଦୁଇ ଗୋଟି ଲୋମ ନେଇଥିଲେ, ଆଉ ସେଇ ଦୁଇ ଗୋଟି ଲୋମରୁ ପ୍ରଭୁ ଜନ୍ମ ନେବେ। ପ୍ରଥମେ କିଏ ଜନ୍ମ ହେବେ? ସଂକର୍ଷଣ ମାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି, ଦେବକୀ ମାଙ୍କ ପାଖରେ। ବୃଷଭରେ ଚଢ଼ି ଦେବଦେବ ମହାଦେବ ସ୍ୱପ୍ନରେ ଯାଇ ମାଆକୁ କହୁଛନ୍ତି, ଦେବକୀ ମାଆକୁ କହୁଛନ୍ତି, ମା ମୋତେ ତମ ଗର୍ଭରେ ସ୍ଥାନ ଦିଅ। ମା କହୁଛନ୍ତି, ମୁଁ କେମିତି ତମକୁ ଗର୍ଭରେ ସ୍ଥାନ ଦେଇପାରିବି? ଜନ୍ମ ହଉ ହଉ ମୋ ଆଖି ସାମ୍ନାରେ ମୋ ଭାଇ କଂସ ରାଜା ଛଅ ଛଅଟା ପୁଅକୁ ଶିଳାରେ କଚାଡ଼ି ବିନାଶ କଲା। ତୁ ଯଦି ମୋ ଗର୍ଭରେ ଜନ୍ମ ହବୁ ତାହେଲେ ତୋତେ ରଖିବ କିଏ? ତୁ କେମିତି ବଞ୍ଚିବୁ? ତୋତେ କଂସ କେବେ ବି ଛାଡ଼ିବନି। ତେଣୁ ମୋର ସେଇ ହୀନ ଗର୍ଭରେ ତୁ ଜନ୍ମ ନହେଲେ ବରଂ ଭଲ। ଯେତେବେଳେ ନିଦ ଭାଙ୍ଗିଗଲା, ଦେବକୀଙ୍କର ନିଦ ଭାଙ୍ଗିଗଲା, ସ୍ୱାମୀ ଆସି ପହଞ୍ଚିଗଲେ, ବସୁଦେବ ଆସି ପହଞ୍ଚିଗଲେ। ବସୁଦେବକୁ କହୁଛନ୍ତି, ସ୍ୱାମୀ କାଲି ରାତିରେ ମୁଁ ଏମିତି ଗୋଟିଏ ସ୍ୱପ୍ନ ଦେଖିଲି, ସେଇ ସ୍ୱପ୍ନକୁ ଭାଳି ଭାଳି ମୁଁ ଆଜି ଚିନ୍ତାଗ୍ରସ୍ତ ହେଇଯାଉଛି। ବସୁଦେବ ପଚାରୁଛନ୍ତି, କ'ଣ ହେଇଛି, କ'ଣ ସ୍ୱପ୍ନ ଦେଖିଲ ଦେବକୀ? ନା ଦେବ ଦେବ ମହାଦେବ ମୋ ଗର୍ଭରେ ଜନ୍ମ ନେବାକୁ ମୋତେ ଆସି କହୁଛନ୍ତି। ଆନନ୍ଦ ଗଦଗଦ ହେଇଗଲେ ବସୁଦେବ, ସତେ କ'ଣ ମୋର ଭାଗ୍ୟ ହେବ, ପ୍ରଭୁ ସଂକର୍ଷଣ ଜନ୍ମ ହେବେ? ତେଣୁ ଆଜି ଶ୍ରବଣ କରିବା ସେଇ ବଳଦେବଙ୍କର ଜନ୍ମ। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ଭଜ ଭଜରେ ଭଜ ଭଜରେ ଭଜ ଭଜରେ ଭଜ ଭଜରେ,
ଭଜ ଭଜରେ ଭଜ ଭଜରେ ଭଜ ଭଜରେ ଭଜ ଭଜରେ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ବଳଦେବ ବୋଇଲେ ଓ ଶୁଣ ଶ୍ରୀପତି, ଦେଖୁଅଛୁ ଆମ୍ଭେ ସିନା ସଂସାରର ରୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ବଲିଣ ରାମ ବୋଲନ୍ତି ଉତ୍ତର, ଆମ୍ଭେ ଜନ୍ମ ଲଭୁଅଛୁ ଦେବକୀ ଗର୍ଭର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀହରିଙ୍କ ନିକଟରୁ ଯାଇ ହଳ ପାଣି, ଶୂନ୍ୟରେ ଗମନ କଲେ ସଂକର୍ଷଣ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନାଦି ନାରାୟଣ ପଠଉଛନ୍ତି ସଂକର୍ଷଣକୁ, ହେ ପନଙ୍ଗା ରାମ, ତମେ ଯାଇ ମା ଦେବକୀଙ୍କ ଗର୍ଭରେ ଦେବକୀଙ୍କ ଗର୍ଭ ମଣ୍ଡନ କର। ତେଣୁ ସଂକର୍ଷଣ କହୁଛନ୍ତି, ହେ ପ୍ରଭୁ, ଏ ସଂସାରର ରୀତିନୀତି ତ ଆପଣ ଦେଖୁଛନ୍ତି, ଏ ସଂସାରର ରୀତିନୀତି ଯଦି ମର୍ତ୍ତ୍ୟରେ ଜନ୍ମ ହେବା ତାହେଲେ କାମ କ୍ରୋଧ ଲୋଭ ମୋହରେ ବଶବର୍ତ୍ତୀ ହେବାକୁ ପଡ଼ିବ। ତେଣୁ ମୁଁ କେମିତି ଜନ୍ମ ହେବି, ଜନ୍ମ ହେଇ କ'ଣ କରିବି, ମୋତେ କେବଳ କହିଦିଅନ୍ତୁ, ଉପାୟ ବତେଇ ଦିଅନ୍ତୁ। ନାରାୟଣ ଅନାଦି ବିଷ୍ଣୁ ପନଙ୍ଗା ରାମକୁ କହୁଛନ୍ତି, ଦେଖୁଅଛୁ ଆମ୍ଭେ ସିନା ସଂସାରର ରୀତି, ବଳରାମ ବୋଇଲେ ଓ ଶୁଣ ଶ୍ରୀପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନାଦି ନାରାୟଣ କହୁଛନ୍ତି, ଭାରାକୁ ଉଶ୍ୱାସ କରିବାକୁ ହେଲେ, କଂସକୁ ବିନାଶ କରିବାକୁ ହେଲେ ତୁମକୁ ଜନ୍ମ ନେବାକୁ ପଡ଼ିବ। ତେଣୁ ସଂକର୍ଷଣ ଯାଇ ପହଞ୍ଚିଗଲେ ମର୍ତ୍ତ୍ୟପୁରରେ, ଶୂନ୍ୟରେ ମର୍ତ୍ତ୍ୟପୁରରେ ଯାଇ ପହଞ୍ଚିଗଲେ। ଶୁକ୍ଳ ପକ୍ଷ ଆଶ୍ୱିନ ପୂର୍ଣ୍ଣିମା ଚନ୍ଦ୍ରବାର, ସେଦିନ ଦେବକୀ ଗର୍ଭେ ସ୍ଥିତ ହଳଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକ୍ଳପକ୍ଷ ଆଶ୍ୱିନ ପୂର୍ଣ୍ଣିମା ଦିନ ମା ଦେବକୀଙ୍କ ଗର୍ଭରେ ସ୍ଥାପନ ହେଇଗଲେ ବଳରାମ। ଯେବେଠାରୁ ସଂକର୍ଷଣ ସ୍ଥାପନ ହେଇଗଲେ, ମହାବଳୀ ସଂକର୍ଷଣଙ୍କର ଭାରାକୁ ସହିପାରିଲେନି ମା ଦେବକୀ, ମହାଭାରାକୁ ସହିପାରିଲେନି। ପ୍ରଥମ ମାସରୁ ହିଁ ଅନେକ ଭାରା ହେଇଗଲା। ତେଣୁ ମା କାନ୍ଦୁଛନ୍ତି, ଦେବକୀ ମା କାନ୍ଦୁଛନ୍ତି। ଦିନକୁ ଦିନ ଗଡ଼ି ଚାଲିଲା, ଦେବକୀର ଗର୍ଭଭାର ଦିନକୁ ଦିନ ଅସହ୍ୟ ହେଇଗଲା। ଦିନେ ଦେବକୀ ନିଜର ସପତଣୀ ବଡ଼ ଭଉଣୀ ରୋହିଣୀକି ଡାକି ପଚାରୁଛନ୍ତି, କହୁଛନ୍ତି, ହେ ଭଉଣୀ, ଗୋଟିଏ ମାସ ହେଇଛି, କିନ୍ତୁ ଏ ଗର୍ଭର ଭାରାକୁ ମୁଁ ସହିପାରୁନି ଭଉଣୀ, କ'ଣ କରିବି? ଏ ଗର୍ଭର ଭାରାକୁ ମୁଁ ସହିପାରୁନି। କେଉଁ ପୁରୁଷ ଆସି ମୋ ଶରୀରରେ ଅବସ୍ଥାନ କଲା, ଏକ ମାସ ହେଇଛି, କିନ୍ତୁ ତା ଗର୍ଭଭାରାକୁ ମୁଁ ସହିପାରୁନି। ଅନାଦିନାଥ ରହିଲେ ଦେବକୀ ଗର୍ଭର, ଶୁଣ ଏ ପରୀକ୍ଷ ତୁମ୍ଭେ କୃଷ୍ଣ କଥା ସାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାନା ମୁନିଙ୍କର ନାନା ମତ, ନାନା ପୁରାଣରେ ନାନା ମତ। ଆଜି ନାରାୟଣ ଦାସ କହୁଛନ୍ତି, ମା ଦେବକୀଙ୍କର ଗର୍ଭଭାରା ଅତ୍ୟନ୍ତ ଭାରା ହେଇଯାଇଥିବାରୁ ବ୍ରହ୍ମା ନାରଦକୁ ଡାକି ପଚାରୁଛନ୍ତି, ନାରଦକୁ ଡାକି କହୁଛନ୍ତି, ହେ ନାରଦ, ତମେ ମର୍ତ୍ତ୍ୟପୁରକୁ ଯାଅ, ଦେବକୀ ଗର୍ଭର ଭାରା ସହିପାରୁନାହାନ୍ତି। ବେଦବର ବ୍ରହ୍ମା ପଠେଇଛନ୍ତି ନାରଦଙ୍କୁ, ହେ ନାରଦ, ତମେ ଗୋଟିଏ କାମ କର। ଗୋଟିଏ ମାସ ହେଇଛି ଦେବକୀଙ୍କ ଗର୍ଭ, କିନ୍ତୁ ଦେବକୀ ମା ସେ ଗର୍ଭର ଭାରାକୁ ସହିପାରୁନାହାନ୍ତି। ତମେ ଗୋଟିଏ କାମ କର, ମନ୍ତ୍ର ବଳରେ ଦେବକୀଙ୍କ ଗର୍ଭରୁ ଆଣି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦିଅ। ନାରଦ ବ୍ରହ୍ମଦେବଙ୍କର କଥାକୁ ମାନି ମର୍ତ୍ତ୍ୟପୁରକୁ ଚାଲିଗଲେ। ବସୁଦେବ ବନିତା ସେ ଅଟେ ସୁଲକ୍ଷଣୀ, କୃଷ୍ଣ ଜନ୍ମ କାଳେ ସେଇ ବନ୍ଦୀ ଏବେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୋହିଣୀକୁ ଗାଈ କର ବସୁଦେବେ କହି, ନନ୍ଦର ଗୋଷ୍ଠରେ ତାକୁ ବେଗେ ଛାଡ଼ ନେଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବଙ୍କର ପତ୍ନୀ ରୋହିଣୀ, ଆଉ ଜଣେ ପତ୍ନୀ ଅଛନ୍ତି ରୋହିଣୀ। ତେଣୁ ହେ ନାରଦ, ତମେ ରୋହିଣୀକୁ ଗୋଟିଏ ଗାଈ ସଦୃଶ୍ୟ କରିଦିଅ ଏବଂ ତାକୁ ନେଇ ଗୋପପୁରେ ସ୍ଥାପନ କରିଦେଇ ଆସ। ବ୍ରହ୍ମଦେବ ଯେତେବେଳେ କହୁଛନ୍ତି, ନାରଦ ଯାଇଛନ୍ତି ମର୍ତ୍ତ୍ୟକୁ, ରୋହିଣୀକି ଗାଈ ରୂପ କରୁଛନ୍ତି। ଦେବକୀ ଗର୍ଭକୁ ମୁଇ କରୁଅଛି ଭାରା, ଏହା ବୋଲି ସ୍ତୁତି କଲେ ତଉ ଚଉଶିରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀଙ୍କର ଅତ୍ୟନ୍ତ ଯେତେବେଳେ ଅତ୍ୟନ୍ତ ଭାରା ହେଉଛି, ଦେବକୀଙ୍କର ଗର୍ଭର ଭାରା ଅତିରୁ ଅତି ହେଇଗଲା, ସେତେବେଳେ କାନ୍ଦୁଛନ୍ତି ଦେବକୀ ବସୁଦେବଙ୍କ ପାଖରେ କାନ୍ଦୁଛନ୍ତି, ସ୍ୱାମୀ, ଏ ଗର୍ଭର ଭାର ମୁଁ ସହିପାରୁନି ସ୍ୱାମୀ। ବସୁଦେବ ଆଉଁସି ଦେଉଛନ୍ତି, ଦେବକୀ କ'ଣ କରିବା, ଦୈବଙ୍କର କଷଣକୁ ସହିବାକୁ ପଡ଼ିବ। ପନଗା ତୁମେ କର ଗୋ ଭାରାକୁ ବିଶେଷ, ଦେବକୀ ଗର୍ଭରେ ଥାଇ ଜନମାଅ ତ୍ରାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରଦ ଯାଇ ପହଞ୍ଚିଗଲେ ବସୁଦେବଙ୍କ କୁଟୀରରେ ଯାଇ ପହଞ୍ଚିଗଲେ ନାରଦ। ନାରଦକୁ ଦେଖି ପଚାରୁଛନ୍ତି ବସୁଦେବ, ହେ ମୁନିଶ୍ରେଷ୍ଠ, ଦେବକୀଙ୍କର ଗୋଟିଏ ମାସ ଗର୍ଭ ହେଇଛି, ଇଏ ହେଉଛି ସାତ ଗର୍ଭ, ଏକ ମାସ ଗର୍ଭ ହେଇଛି, କିନ୍ତୁ ଗର୍ଭର ଯନ୍ତ୍ରଣାକୁ ସହ୍ୟ କରିପାରୁନାହାନ୍ତି ଦେବକୀ। କ'ଣ ହେଇଛି ମୁନିଶ୍ରେଷ୍ଠ, ଥରେ ବୁଝିକି ମୋତେ କୁହନ୍ତୁ। ତତ୍ପରେ ନାରଦ ମୁନି ମଥୁରାକୁ ଗଲେ,
ମଥୁରାକୁ ଗଲେ, ମଥୁରାକୁ ଗଲେ,
ବସୁଦେବ ଭୁବନରେ ଯାଇ ପ୍ରବେଶିଲେ।
ଯାଇ ପ୍ରବେଶିଲେ, ଯାଇ ପ୍ରବେଶିଲେ,
ତାଙ୍କୁ ଦେଖି ବସୁଦେବ ବହୁ ମାନ୍ୟ କରି,
ବହୁ ମାନ୍ୟ କରି, ବହୁ ମାନ୍ୟ କରି,
କେଣିକି ଅଇଲ ବୋଲି ପୁଛେ ପାଦ ଧରି।
ପୁଛେ ପାଦ ଧରି, ପୁଛେ ପାଦ ଧରି।
ପାଦ ଧରି ପ୍ରଣାମ କରୁଛନ୍ତି ବସୁଦେବ। ହେ ମୁନିଶ୍ରେଷ୍ଠ, ଆପଣ ଆସିଛନ୍ତି, ଠିକ ସମୟରେ ଆସିଛନ୍ତି। କୁହନ୍ତୁ ମୁନିଶ୍ରେଷ୍ଠ, ଦେବକୀଙ୍କର ଏକ ମାସ ଗର୍ଭ ହେଇଛି, କିନ୍ତୁ ଗର୍ଭର ବେଦନାକୁ ସେ ସହିପାରୁନାହାନ୍ତି। ଦେବକୀଙ୍କ ଗର୍ଭରେ କିଏ ଅଛନ୍ତି ମୋତେ ଟିକେ ବୁଝେଇକି କୁହନ୍ତୁ। ନାରଦ ପୁଛିଲେ ତାଙ୍କୁ ସକଳ କୁଶଳ, ବସୁଦେବ ନୟନରୁ ବହେ ଅଶ୍ରୁ ଜଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଛଅ ଛଅଟା ପୁଅକୁ ମୋର ବିନାଶ କଲା କଂସ। ଯେତିକି ଦୁଃଖ ହେଉଥିଲା, ଆଜି ଦେବକୀଙ୍କର ଗର୍ଭ 3 ମାସ ହେଇଗଲାଣି, କିନ୍ତୁ ଏ ଭାରା, ଏ ଗର୍ଭର ଭାରାକୁ ମୋ ଦେବକୀ ସହିପାରୁନି।
ସବୁବେଳେ କାନ୍ଦୁଛି। ହେ ମୁନିଶ୍ରେଷ୍ଠ, କୁହନ୍ତୁ ମୋ ଦେବକୀଙ୍କ ଗର୍ଭରେ କିଏ ବାସ କରିଛନ୍ତି, ତାଙ୍କର ଭବିଷ୍ୟତ କ'ଣ ଟିକେ ମୋତେ କହିଦିଅନ୍ତୁ। 3 ମାସ ଦେବକୀର ହୋଇଛି ଉଦର, କେବଳ ପୁରୁଷ ଅଛି ତାର ଗର୍ଭର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜାଣିଥିଲେ ମହାଋଷି କର ପ୍ରତିକାର, ଶୁଣି କରି ନାରଦ ଯେ ବୋଲନ୍ତି ଉତ୍ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଆଏ ବସୁଦେବ ମୋର ଯେ ବାଣୀ, ତୋର ଭାରି ଯାସିନା ଅଟଇ ରୋହିଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ବସୁଦେବ, ତୁମର ପତ୍ନୀ ହେଉଛନ୍ତି ରୋହିଣୀ, ତମେ ଗୋଟିଏ କାମ କର, ବ୍ରହ୍ମସେନଙ୍କର ନନ୍ଦିନୀ ରୋହିଣୀଙ୍କ ଗର୍ଭରେ ମୁଁ ଦେବକୀଙ୍କର ଗର୍ଭକୁ ଆଣି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଉଛି, ତେବେ ଯାଇ ଦେବକୀଙ୍କର ଗର୍ଭ ଉପଶମ ହେବ, ତାଙ୍କ ଗର୍ଭରୁ ଏ ସନ୍ତାନଟିକୁ ରଖିବା, ତାହେଲେ ରୋହିଣୀଙ୍କର ମନ ଆନନ୍ଦ ହେବ, ଆହୁରି ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ହେଇଯିବ। ଆଉ କ'ଣ କହୁଛନ୍ତି ନାରଦ? ଦେବକୀ ଅଟଇ ତୋର ସାନ ସପତନୀ, ବ୍ରହ୍ମସେନ ରାଜାର ସେ ଅଟଇ ଦୁଲନୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର କନ୍ୟା କିଛି ମାତ୍ର ନାହିଁଟି ତାର, ମନ୍ତ୍ର ବଳେ ପୁତ୍ର ନେଇ ରଖିବି ତାଠାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୋହିଣୀଙ୍କର ତ କନ୍ୟା ସନ୍ତାନ କିଛି ନାହିଁ, ତେଣୁ ଏଇ ଗର୍ଭକୁ ମୁଁ ମନ୍ତ୍ର ବଳରେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଉଛି। ଦେବକୀର ଗର୍ଭ ଗୋଟି ହୋଇବ ଉଶ୍ୱାସ, ଶୁଣି କରି ବସୁଦେବ ହୋଇଲା ହରସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦେବକୀ ରୋହିଣୀକୁ ଦୁଇ ଜଣକୁ ଡାକି ପାଖରେ ବସେଇଲେ, ମନ୍ତ୍ର ପାଠ କରୁଛନ୍ତି ନାରଦ ମହାମୁନି। ନାରଦ ଦେବକୀ ଆଉ ରୋହିଣୀକୁ ପାଖରେ ବସେଇ ମନ୍ତ୍ରପାଠ କରୁଛନ୍ତି, ଦେବକୀଙ୍କ ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବେ। ଦେବକୀ ରୋହିଣୀ କି ଯେ ରଖିଲେ ପାସର, ହଳଧର ସ୍ତୁତି କଲେ ସେହି ମୁନିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୋହିଣୀ ଗର୍ଭକୁ ତୁମ୍ଭେ ଆସ ଏ ବହନ, ତୁମ୍ଭ ପଛେ ଶ୍ରୀକୃଷ୍ଣ ଯେ ହୋଇବେ ଜନମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନ୍ତ୍ରପାଠ କରି ଡାକୁଛନ୍ତି, ହେ ସଂକର୍ଷଣ, ଆପଣ ଦେବକୀଙ୍କ ଗର୍ଭକୁ ଉଶ୍ୱାସ କରି ମା ରୋହିଣୀଙ୍କ ଗର୍ଭରେ ସ୍ଥାପନ ହେଇଯାଆନ୍ତୁ। ଆପଣ ଜନ୍ମ ହେଲେ ପ୍ରଭୁ ଶ୍ରୀକୃଷ୍ଣ ଆସିବେ, ପ୍ରଭୁ ନାରାୟଣ ଆସିବେ, ଅବତାର ନେବେ, ଆପଣ ବଡ଼ ଭାଇ ହେଇ ଜନ୍ମ ହେବେ, ତାପରେ କୃଷ୍ଣ ଆସିବେ। ଏମିତି କେତେ କଥା ସ୍ତୁତି କରୁଛନ୍ତି ନାରଦ ମହାମୁନି।
ତାପରେ କ'ଣ କରୁଛନ୍ତି? ତିନି ଚଳୁ ପାଣି ଯଉଁ ଦେବକୀକୁ ଦେଲେ, ଦେବକୀ ନେଇଣ ତାହା ବେଗେ ଗ୍ରାସ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାଙ୍କ କମଣ୍ଡଳରୁ ନାରଦ ନିଜ କମଣ୍ଡଳରୁ ତିନି ଚଳୁ ପାଣି ଦେଇଦେଲେ ମା ଦେବକୀଙ୍କୁ। ମା ଦେବକୀ ଚଳୁଏ ଚଳୁଏ କରି ତିନି ଚଳୁ ଯାକ ପାଣି ପିଇଲେ। ପାଣି ପିଇବା ପରେ ଦେବକୀଙ୍କ କୋଳରେ ନେଇ ରୋହିଣୀକି ବସେଇ ଦେଲେ। ତତକ୍ଷଣେ ହଳ ପାଣି ଶୂନ୍ୟ ଗଲେ ଖେପି, ରୋହିଣୀକୁ କୋଳେ ନେଇ ବସାଏ ଦେବକୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୋହିଣୀର ଗର୍ଭେ ଯାଇ ପ୍ରବେଶ ଦୁଇ ଘଡ଼ି ପରିଯନ୍ତେ ଦେବୀ ମୋ ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା ଦେବକୀଙ୍କର ଗର୍ଭସ୍ରାବ ହେଇଗଲା। ତିନି ଚଳୁ ପାଣି ଦ୍ୱାରା 3 ମାସରେ ଦେବକୀଙ୍କର ଗର୍ଭସ୍ରାବ ହେଇଗଲା। ରକ୍ତ ପିଣ୍ଡୁଳାଟିଏ ଗଳି ପଡ଼ିଲେ। ତେଣୁ ସେଇ ପିଣ୍ଡୁଳାକୁ ନେଇ ମନ୍ତ୍ର କରି ମା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଲେ ନାରଦ ମହାମୁନି। ବସନୁ ରୁଧିର ଗଳି ବେଗେ ଗଲା ବଇ, ଗର୍ଭସ୍ରାବ ପରା ଏକ ଦେବକୀ ଦିଶଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିଦେଲେ। ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲା ପରେ ତାଙ୍କୁ କେଉଁଠି ନେଇ ରଖିଲେ? ଆଜି ତ ସମୟ ହେଇଯାଇଛି, ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ତାଙ୍କୁ ନେଇ କେଉଁଠି ରଖିଲେ। ଆଜି ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ
ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,